ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ 10 ଧାଡ଼ିର ସବୁଠୁ ଦମଦାର ଭାଷଣ ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ଗୁରୁଜନ ଓ ମୋର ପ୍ରିୟ ସାଙ୍ଗସାଥିମାନଙ୍କୁ ମୋର ଅଗଷ୍ଟ 15ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ଆମେ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ସାହସ ଓ ବଳିଦାନକୁ ଶ୍ରଦ୍ଧାର ସହ ସ୍ମରଣ କରି ଗର୍ବର ସହ ଆମ ଜାତୀୟ ପତାକା ତଳେ ଏକତ୍ରିତ ହୋଇଛୁ। 15 ଅଗଷ୍ଟ 1947 ଦିନ ଭାରତ ଦୀର୍ଘ ସଂଘର୍ଷ ପରେ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରି ନିଜ ଭବିଷ୍ୟତ ନିଜେ ଗଢ଼ିବାର ଅଧିକାର ପାଇଥିଲା। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଓ ଅନେକ ବୀର ସଂଗ୍ରାମୀଙ୍କ ଅଦମ୍ୟ ସାହସ ଆମକୁ ଦେଶ ପାଇଁ ନିଷ୍ଠାର ସହ କାମ କରିବାକୁ ପ୍ରେରଣା ଦେଇଥାଏ। ସ୍ୱାଧୀନତା କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ, ବରଂ ନିଜ ଦେଶର ଉନ୍ନତି, ଏକତା, ଶାନ୍ତି ଓ ସମୃଦ୍ଧି ପାଇଁ ଦାୟିତ୍ୱବୋଧର ସହ କାମ କରିବାର ସୁଯୋଗ ଅଟେ। ଆମେ ଛାତ୍ରଛାତ୍ରୀମାନେ ଭଲ ଭାବରେ ପାଠ ପଢ଼ି, ଶୃଙ୍ଖଳିତ ଜୀବନ ବିତାଇ, ପରିବେଶକୁ ସୁରକ୍ଷା କରି ଓ ସମାଜ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରି ଦେଶର ଭବିଷ୍ୟତକୁ ଉଜ୍ଜ୍ୱଳ କରିପାରିବା। ଆମ ଦେଶର ଶକ୍ତି ତାହାର ବିଭିନ୍ନତା ମଧ୍ୟରେ ଥିବା ଏକତାରେ ରହିଛି। ତେଣୁ ଜାତି, ଧର୍ମ, ଭାଷା ଓ ଅଞ୍ଚଳର ଭେଦଭାବ ଭୁଲି ଆମେ ସମସ୍ତେ ଭାରତୀୟ ଭାବେ ଏକାଠି ଆଗକୁ ବଢ଼ିବା ଉଚିତ। ଆଜି ତ୍ରିରଙ୍ଗା ପତାକା ଯେତେବେଳେ ଆକାଶରେ ଗର୍ବର ସହ ଉଡ଼ୁଛି, ସେତେବେଳେ ଏହା ଆମକୁ ମନେ ପକାଇ ଦେଉଛି ଯେ ଦେଶର ସମ୍ମାନ ଓ ଉନ୍ନତି ପାଇଁ ପ୍ରତ୍ୟେକ ନାଗରିକଙ୍କର ନିଜସ୍ୱ ଦାୟିତ୍ୱ ରହିଛି। ତେବେ ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ଦେଶକୁ ଭଲ ପାଇବା, ସତ୍ୟ ଓ ନ୍ୟାୟର ପଥରେ ଚାଲିବା ଏବଂ ଏକ ସୁନ୍ଦର, ଶକ୍ତିଶାଳୀ ଓ ବିକଶିତ ଭାରତ ଗଢ଼ିବା ପାଇଁ ଦୃଢ଼ ସଂକଳ୍ପ ନେବା। ଶେଷରେ ମୁଁ ଗର୍ବର ସହ କହିବାକୁ ଚାହେଁ, ଆମ ଦେଶ ଆମର ଗୌରବ, ଆମ ତ୍ରିରଙ୍ଗା ଆମର ପରିଚୟ ଏବଂ ଭାରତର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଆମ ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଧନ୍ୟବାଦ।